ବର ଆଉ କନ୍ୟା ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ସାତଟି ବଚନ ଦେବେ। ଆଉ ଏଇ ସାତ ବଚନ ତୁମ ଦୁହିଁଙ୍କୁ ଆସନ୍ତା 7 ଜନ୍ମ ପାଇଁ ଜଣେ ଜଣଙ୍କ ସାଙ୍ଗରେ ବାନ୍ଧିଦେବ। ତମେମାନେ ଯଦି ନିଜେ ଏଇ ବଚନ ନ ଭାଙ୍ଗିବ, ତାହେଲେ ତମ ଦୁହିଁଙ୍କୁ ଏ ସଂସାରରେ କେହି ବି ଅଲଗା କରିପାରିବେ ନାହିଁ। ତୁମ ଦୁହିଁଙ୍କ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ।
ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ, କେହି ବି ଅଲଗା କରିପାରିବେନି।
ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧକಂ ବ୍ୟାଲଳ ଗଣ୍ଡସ୍ଥଳಂ ଦନ୍ତାଘାତରୁ ଧରି ତାରି ରୁଧିର ଶୋଭା କରେଇ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦା।
ରାଜବୀର, ମତେ ନା ବାହାଘର ଦେଖିବାର ଅଛି, ବର କନ୍ୟାଙ୍କୁ ଦେଖିବାର ଅଛି। ତୁ ଜମାରୁ ବି କେଁ କେଁ ହବୁନି କହିଦଉଛି।
ହେଲେ ନୈନା, ଡେରି ହେଇଯିବ।
ତତେ ମନା କରିଥିଲି ନା କେଁ କେଁ ହବୁନି। ପ୍ଲିଜ ରାଜବୀର, ପ୍ଲିଜ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ବିନା ବିନା ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ।
ଏ ବର କନ୍ୟା ଦୁହେଁ ଏକା ସାଙ୍ଗରେ କେତେ ସୁନ୍ଦର ଦେଖାଉଛନ୍ତି।
ବର ଆଉ କନ୍ୟା ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ସାତଟି ବଚନ ଦେବେ। ଆଉ ଏଇ ସାତ ବଚନ ତୁମ ଦୁହିଁଙ୍କୁ ଆସନ୍ତା 7 ଜନ୍ମ ପାଇଁ ଜଣେ ଜଣଙ୍କ ସାଙ୍ଗରେ ବାନ୍ଧିଦେବ।
ପୁରୋହିତ ଇଏ କଣ କହିଲେ?
ମାନେ ମୋ କହିବା କଥା ହେଲା, ବଚନ ଦେଲା ପରେ ତୁମର ଦୁହିଁଙ୍କର ବନ୍ଧନ 7 ଜନ୍ମ ପାଇଁ ହେଇଯିବ। ତମେମାନେ ଯଦି ନିଜେ ଏଇ ବଚନ ନ ଭାଙ୍ଗିବ, ତାହେଲେ ତମ ଦୁହିଁଙ୍କୁ ଏ ସଂସାରରେ କେହି ବି ଅଲଗା କରିପାରିବେ ନାହିଁ। ତୁମ ଦୁହିଁଙ୍କ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ।
ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ, କେହି ବି ଅଲଗା କରିପାରିବେନି।
ଈଶ୍ୱରଙ୍କୁ ଆମର ମାର୍ଗଦର୍ଶକ ଭାବେ ଗ୍ରହଣ କରି ଏହି ସଂକଳ୍ପ ନେଲୁ ଯେ ଆମ୍ଭେ ସମ୍ମାନର ସହ ଜୀବନ ଧାରଣ କରିବାକୁ ଚାହୁଁ। ଆମ୍ଭେ ଏକାଠି ବାଟ ଚାଲିଲେ ଖାଦ୍ୟ ପ୍ରାପ୍ତ ହେଉ। ଆଜୀବନ ଆମେ ପରସ୍ପର ସହ ସୁଖ ଦୁଃଖ ବାଣ୍ଟିବୁ। ଆମେ ଏକାଠି ଚାଲି ଧନ ଉପାର୍ଜନ କରିବୁ। ଆମେ ଏକାଠି ଚାଲି ପରସ୍ପର ସୁଖ ଦୁଃଖ ବାଣ୍ଟି ମହାଆନନ୍ଦ ପ୍ରାପ୍ତ ହେବୁ।
ଆମେ ଦାନ ଧର୍ମରେ ଲିପ୍ତ ହେବୁ। ସଂକଳ୍ପ ନେଲୁ ଯେ ଆମେ ଏକାଠି ଚାଲି ପରିବାର ପ୍ରାପ୍ତ ହେବୁ।
ନୈନା, ଆଜି ମୁଁ ମରିଗଲି। ମୋର ବହୁତ ଡେରି ହେଇଗଲାଣି। ଆଜି ମୋ ଜେଜେବାପାଙ୍କ ଜନ୍ମଦିନ ଆଉ ମହଲରେ ପୂଜା ବି ହେଉଥିବ, ଆଉ ମୁଁ ଏଇଠି ବସିଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।